ପରେ 10 ଦିନ ପର୍ଯ୍ୟନ୍ତ ବଞ୍ଚିଲେ, ତାପରେ ଯାଇ ମରିଗଲେ। ହେଇଗଲା କାଇଟ୍ ରେଡି। ଏବେ ଉଡ଼ୁଛି ନା ଦେଖିବା ଧତି। ହଁ ଯେ ସେପଟ ସାଇଡ଼୍ ଧରେ, ଖାଲି ସିଧା କରେ। ହଁ, ସିଧା ହେଇଛି ନା ନାଇଁ ମ? ଏ ଲାଞ୍ଜ କୁଆଡ଼େ ଗଲା? ଲାଞ୍ଜ କଟିଗଲା ପୁରା। ଆରେ, ଲାଞ୍ଜ କୁଆଡ଼େ ଗଲା ଆର? ଏ ପା, ଗୋଟେ ଗୋଟେ କିଏ ଛୁରୁଛି ମ? ଗୋଟେ ପରେ ଗୋଟେ ଖାଲି ଚିରୁଛି। ଆଜି ତ ମକର ସଂକ୍ରାନ୍ତି ନାହିଁ, କିନ୍ତୁ ଆଜି ଉଡ଼ିବାକୁ ଇଚ୍ଛା ହଉଛି କାଇଟ୍। ତ ଆଜି କାଇଟ୍ ବନେଇଛୁ, କିନ୍ତୁ ଉଡୁନି ସେ। ତାର ଲାଞ୍ଜ କଟି ଯାଉଛି କେତେବେଳେ କେତେବେଳେ, ଦଉଡ଼ି କଟି ଯାଉଛି। ହଁ, ସେଇଟା ସେପଟ ସାଇଡ୍ ହଡୁଛି ନା, ଏପଟେ ପବନ ହଉଛି। ହେଲା, ବର୍ଷା ଆସିଲାଣି, ଜଲ୍ଦି ଓଦା ହେଇଯିବ ନହେଲେ ଆମର। ଦେଖୁନୁ, ସିଆଡ଼େ ଦେ, କ'ଣ କ'ଣ ଦେଖାଯାଉଛି ବୋଲେ। ପବନ ହଉଛି, ପବନ କମ ହଉଛି। ନାଇଁ, ପବନ ହଉନି, ବର୍ଷା ହବାର ସମ୍ଭାବନା ଅଧିକ ଅଛି। ହଁ, ଉପରକୁ ଗଲେ ହବ। ହଁ, ସିଢ଼ି ପକେଇ ଯିବା, ଏଇ ସିଢ଼ି ପକେଇ ଯିବା। ହଁ, ଏଇଠୁ ଏଇଠିକି। ହୁଁ, ଛିଣ୍ଡିଗଲା। କାଇଟ୍ ବନେଇଲୁ ଯେ ହେଲାନି, କାଇଟ୍ଟା ଉଡ଼ିଲାନି, ଛିଣ୍ଡିଗଲା ଦଉଡ଼ି। ଆଜି ମମି ବନଉଛନ୍ତି କ'ଣ? ମଣ୍ଡା ପିଠା ଆଉ ରୁଚି କ୍ଷୀରି। କିଏ ମନା କଲେ କି? ହଁ, ଦଶହରା ଦିନ କରିବା ହେଲି। ଆଜି ମଣ୍ଡା ପିଠା କରାହଉଛି। କ'ଣ ହବ କି? କ'ଣ ହବ ଇଏ ଏଇଟା? ଓ ପୁର, ହଁ, ପୁର ହବ। ହଁ, ତା ଭିତରେ, ମଣ୍ଡା ଭିତରେ ପୁର ହବ। ହଁ, ଫୁଟବଲ, ଭଲିବଲ ସବୁ ହବ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ବ୍ଲଗ୍ରେ। ପୁରା 2 ଘଣ୍ଟା କାଳ ବସିକି ବନେଇଲୁ, କିଛି ବି ଲାଭ ହେଲାନି। ସେ କାଇଟ୍ର ଉଡ଼ିଲାନି ୟା ଟୋଟାଲି। ହଁ, ଆ ପାଇଁ ମୋଟା ସୂତା ଦରକାର, ଏତେ ଜୋର ପବନ ହଉଛି ନା। ହଁ, ମାଞ୍ଜା ସୂତା ଦରକାର ଆ ପାଇଁ। ହଁ, ସେଇଟା ଯୋଉ ନେଇଗଲାନି, ସେ ସୂତାଟା ଦରକାର ଥିଲା। ଶ୍ରଦ୍ଧା ପଳେଇଲା। ଆଉ କି ପିଲା ରେ, କି ପିଲା, କ'ଣ କହୁ ବୋଲେ। ବେଶୀ ରୋନାଲ୍ଡୋ ହେଇଗଲୁ, ମେସି ହେଇଗଲୁ। ତୁ ସକାଳେ ଯାଇଥିଲୁ ଟ୍ୟୁସନ୍? ଏ ତୋର ଟ୍ୟୁସନ୍ ନା ଇଭିନିଂ?
ନାଇଁ, 4 ଦିନ ଛୁଟି।
4 ଦିନ ଛୁଟି?
ଆଜିଠୁ ମିଶେଇ।
ତୋର?
ମୋର କାଲି ଆଗ ଛୁଟି।
ଖାଲି ଗୋଟେ ଦିନ ହବା, ଆର 4 ଦିନ ଛୁଟି।
ଆମ ଇଆଡ଼େ ଜାଣିଛି ଛୁଟି କରିବା, ଆମର ସେକି ଦେ।
ସେକି ଦେ।
ଆମର ଯୋଉ ଦୁଷ୍ଟ।
ଓ ବାପରେ!
ଭାଇ, କାଇଟ୍ ଅଛି।
କେତେ ଦିନ ପରେ ଆମେ ଉପରକୁ ଆସୁଛୁ ପୁରା। ଆ ପାଇଁ ସିଢ଼ି ନାହିଁ ନା। ଓ, କେତେ ହାଇଟ୍ରୁ ଦେଖାଯାଉଛି ଘର। ଏଥିରେ ରଖାଯାଇଥିଲା ଶୁଆ। ଆମେ 2ଟା ପକ୍ଷୀ ରଖିଥିଲୁ ଏଥିରେ, 2ଟା ପକ୍ଷୀ ରଖିଥିଲୁ ଆମେ। ଶୁଆ ରଖିଥିଲୁ ଏଥିରେ, ମୂଷା ବି ରଖିଥିଲୁ, ଠେକୁଆ ବି ରଖିଥିଲୁ। ଓ ଆଉ ଏଇ ଚୌକିରେ ନାଇଁ, ଏ ଚୌକିରେ ଅଧିକାଂଶ ଅଜା ବସିବାର। ଆମ ଅଜା ଯୋଉ ବସିବାର ଏଥିରେ। ହଁ, ନାଇଁ, ଏଇଠୁ ପଡ଼ିଲେନି ତାଙ୍କେ, ଛାତ ଉପରକୁ ତଳେ ପଡ଼ିଗଲେ। କିନ୍ତୁ ତାଙ୍କେ ଫାଷ୍ଟ, ନାଇଁ, ଫାଷ୍ଟ ଫ୍ଲୋର ଛାତରୁ। ଏଇଟା ତ ଆମର ଥାର୍ଡ ଫ୍ଲୋର ଛାତ, ଫାଷ୍ଟ ଫ୍ଲୋର ଛାତରୁ ପଡ଼ିଗଲେ ତାଙ୍କେ ଛାତ ଉପରୁ ତଳକୁ। ତ ତାପରେ ଏଠି ଫାଷ୍ଟ ଫ୍ଲୋର ଛାତରୁ ପଡ଼ିବା ପରେ 10 ଦିନ ପର୍ଯ୍ୟନ୍ତ ବଞ୍ଚିଲେ, ତାପରେ ଯାଇ ମରିଗଲେ ଆମ ଅଜା। ହଁ, ଯେତିକି ଜାଗା ନୁହେଁ ଛାତଟା, ସେ ଛାତରୁ ତଳକୁ ପଡ଼ିଗଲେ। ହଁ, ଆମର ଯୋଉ ଫାଷ୍ଟ ବାଲକୋନିଟା, ଏ ବାଲକୋନିଟା, ଏଇଠୁ ତଳକୁ ପଡ଼ିଗଲେ। ଆଉ ଏଇ କାନ୍ଥକୁ ବାଜିଗଲା ହେଲା ତାଙ୍କ ପେଟଟା। ନାଇଁ, ଏ କାନ୍ଥ ଦେଖାଉନି, ଏ କାନ୍ଥକୁ ବାଜିଗଲା। ହଁ, ଏଇଠୁ ପଡ଼ିଲା ପରେ କାନ୍ଥକୁ ବାଜିଗଲା ପେଟଟା, ତାପରେ ବାନ୍ତି ହେଲା, ରକ୍ତ ବାନ୍ତି, ରକ୍ତ ଝାଡ଼ା ହେଲା। ହଁ, ଏଇଟା ତା ତଳଟା ନାଇଁ, ଯୋଉ ଠିଆ ହେଇଯାଉଛେ ଆମେ, କଥାବାର୍ତ୍ତା ହେଇଯାଉଛେ। ହଁ, କାନ୍ଥକୁ ବାଜିଗଲା ପେଟଟା। ନହେଲେ ଅଜା ଆହୁରି କେତେ ବର୍ଷ ବଞ୍ଚିଥାନ୍ତେ ନା। ଫୁଲ ତୋଳିବା ପାଇଁ ଯାଉଥିଲେ ତ, କନିଆରୀ ଗଛ ହେଇଥିଲା ଆମର। ସେ କନିଆରୀ ଫୁଲ ତୋଳିବାକୁ ଗଲା ବେଳକୁ ଗୋଡ଼ ଖସିଗଲା ବର୍ଷା ଦିନରେ। ସକାଳ 6ଟା ହେଇଥିଲା, ମୋ 10th class exam ଚାଲିଥିଲା। ମୋର ଦଶମ କ୍ଲାସ୍ ଏକ୍ଜାମ୍ ଚାଲିଛି। ପଢ଼ିଲେ ଯେତେବେଳେ, ସେତେବେଳେ ସାଉଣ୍ଡ ବି ହେଲା କି ଆମେ ପଢ଼ିବାର। ମୁଁ ଉଠିକି ପାଠ ପଢ଼ୁଥିଲି। ଏଇ ସକାଳୁ ସକାଳୁ 5ଟାରୁ ଉଠିକି ପାଠ ପଢ଼ୁଥିଲି। ତ ତାଙ୍କେ 5ଟା ଅଧେ 6ଟା ଲେଖା ପଢ଼ିଲେ ସକାଳୁ ସକାଳୁ। ଆଉ କେତେ ବର୍ଷ ପରେ, ଗୋଟେ ବର୍ଷ ପରେ ମୁଁ ଉପରକୁ ଆସୁଛି। ସିଢ଼ି ତ ନାହିଁ ଉପରକୁ ଆସିବା ପାଇଁ, ଲିଚୁଣି ଚଢ଼ିକି ତ ଆସିବା ନାହିଁ, ଖାଲି ଏଇ ଟେବୁଲ ପକେଇ ଆସୁଛୁ ଆମେ। ସେଇଟା ମୋର +2 କଲେଜ। ଏଇଟା ମୋର +2 କଲେଜ। ଏଇଟା +2 କଲେଜ ମୋର। ଆଜ ତ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ, 3ଟାରେ ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକିନା ସକାଳୁ ସକାଳୁ ପୁରା ବ୍ୟସ୍ତ ଥିଲୁ ଆମେ। ଏ ପଢୁଛୁ ଲେଉଟି ପଡୁ ଆରଡୁ, ମତେ କାଲି କରିବେ ଘରେ। ପଳେଇବୁ ନା ତଳକୁ?
ହଁ, ହଉ, ନାଇଁ ନାଇଁ, ତୁ ଏମିତି ରହନା, ମତେ ଡର ଲାଗୁଛି। ତୁ କ'ଣ ହେଲେ ମତେ ଗାଳି କରି କରୁ। ଆଚ୍ଛା, ପଳେଇ ଆଚ୍ଛା, ରହ, ମୁଁ ଫାଷ୍ଟ ଯାଉଛି, ତାପରେ ତୋତେ ଦେଖିଦି ହେଲା। ୱା, ଏଇଠୁ ଜମ୍ପ କରିଦେଲୁ। ନାଇଁ ନାଇଁ, ତାକୁ ହାତ ଧରିକି ପଠେଇଲି ମୁଁ। ପୁର ତ ରେଡ଼ି ହେଇଗଲାଣି, ମାତ୍ର ମମିକୁ ବନେଇବାର ଆସୁନି ମଣ୍ଡା ପିଠା। ହାତରେ ଦେଖୁନ କେମିତି ହେଇଛି ଏଇଟା।
ପ୍ରଥମେ ଏଇଟା କରୁଛି।
ପୁରା ଫାଷ୍ଟ ଟାଇମ୍।
ନାଇଁ, ମୁଁ ଏଇଟା ବାଗ ହେଇନି ବାଗ।
ଆଈ ଶିଖଉଛନ୍ତି।
ଆଈ କରୁଛନ୍ତି, କଣ ହେଇଛି କି ଆଜି?
କଣ ହେଇଛି କି ଜାଣି, ଆଜି ହାତରେ ହଉନି।
ପୁର ପାଣିଆ ହେଇଗଲା।
ଓହୋ, ଅଧିକ ଗୁଡ଼ ହେଇଗଲା ବେଳକୁ।
ଗୁଡ଼ ହେଲା, ପାଣି ନଥିବାକୁ ତ ପୋଡ଼ିଗଲା। ଲାଷ୍ଟ ହେଇଯିବ।
ଏ ପୁରଟା ଅଧିକ ଆଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଏ ସବୁ କଥା ମଝିରେ ଯୋଉ ଇଏ ହେଇଗଲା, ଇଏ ହେଇଗଲା, ଇଏ ହେଇଗଲା ବାହାରିନି, ସେଟା ଗୋଟେ ବହୁତ ଅଡ୍ ଲାଗୁଛି।
ସେଇଟା ବୋଧେ ଆମ ଲୋକାଲ ଲାଙ୍ଗୁଏଜ କି କଣ ହେଇଥିବ।
ଇଏ ହେଇଗଲା ମାନେ ସମାନ ଟାଇପରେ ତାର ଆନ୍ସରଟା ମିଳୁନି ତ, ସେ ଯୋଉ ୱାର୍ଡଟା ମିଳୁନଥାଉଛି, ଇଏ ହେଇଗଲା। ସେ କଣ ହେଇଛି ଆଜି ଏଇଟା? ଆଉ ଖାଇବା ପିଇବା ଦେଇ ରଖା ନା କଣ, ଏଟା କଣ ଦେଇଛି?
ନ କହିକିରି।
ହଁ, ସେ ନିଜ ଇଚ୍ଛାରେ କରିଦେଇଛନ୍ତି ଆଜି, ପୁରା ପ୍ରାଣ ଧ୍ୟାନ ଦେଇକି ଲଗାଉଛନ୍ତି ବାବା ଆସୁଛନ୍ତି ବୋଲି।
ସୁନା କଥା ପଚାରିଦେଲା।
ହୁଁ ହୁଁ
ଆଉ
ସେଟା ଠିକ ହେଇଛି, ଜନ୍ତୁ ଠିକ ହେଇଛି।
ଏ ସୌରଭକୁ କଲ୍ କରିଥିଲ ପରା, ଆସିନି ଆହୁରି।
ବାବାଙ୍କୁ।
ସେ କହୁଛି କଣ ବୁଲିବାକୁ ଯିବ ବୋଲି, 7:15 ହେଲାଣି।
ସେଥିପାଇଁ ତ କହୁଛି, ବାପା ପୁଅ ହେଲେ ଅଷ୍ଟମୀଟା ବାବାକୁ ନେ, ତାଙ୍କେ କୁଆଡେ ଘରୁ ଏଠି ବାହାରି ନାହାନ୍ତି, ଆସିଲେଣି ତ ଏଇଠି।
ନାଇଁ, ସବୁ ଫ୍ୟାମିଲି ମିଶିକି ଯିବା। ଏମିତି ଜଣେ ଜଣେ କରି ବାହାରିଲେ ବିଜାର ଲାଗୁଛି। ଜଣେ ଦୀପୁ ହାତରେ ଗୋଟେ ଥର, ଜଣେ ଗୋଟେ ଥର ମୋ ହାତରେ ବାବା, ଏମିତି କଣ? ବାବା, ତମେ ଆସୁଛ ବୋଲି ପୁରା ମନ ଧ୍ୟାନ ଦେଇ ମନ ମାତ୍ର ଫେଲ ହେଇଗଲା ଟିକେ ଆଉ। ହଁ, ପୁରଟା ହେଲାଣି ଭଲ ଭାବରେ। ଏତେ ଲେଟ୍ କଣ ରେ?
ସାଙ୍ଗ ମିଶି ଯାଇଥିଲୁ ଦୁର୍ଗା ମନ୍ଦିର ଦେଖିବାକୁ।
ଦେଖିଛୁ ନା ନାଇଁ କଣ କରୁଛନ୍ତି ମମି ଆଜି?
ହଁ, ଧଳା ମଣ୍ଡା।
ସେ ମଣ୍ଡା ନାହିଁ, ଆଉ ପଣ୍ଡା ହେଇଗଲାଣି, ଲଣ୍ଡା ହେଇଗଲାଣି, କଣ ହେଇଗଲାଣି ସେଟା। କେତେଟା ଡୋଜ୍ ନେଇଛୁ?
କଣ ମା?
ଦିଟା ଡୋଜ୍ ନେଇଛି ମୁଁ। ହଁ, ଦିଟା ଡୋଜ୍ ନେଇଯାଇଛି। ନାଇଁ, ଆଙ୍କର ନାହିଁ, ବୁଷ୍ଟର ଡୋଜ୍ ଆଙ୍କର ନାହିଁ।
58 ଥିଲା, 53।
53, 5 କେଜି କମେଇଲୁ। ଆଜିର ଧଳା ମଣ୍ଡା ଖା, ଆଉ 5 କେଜି ବଢିଯିବ ଆଉଥରେ। ଏବେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବଢିଆ, ମାନେ ଟେଷ୍ଟ ହେଇଛି ନାଇଁ ତାହେଲେ? ବଢିଆ ବଢିଆ ବଢିଆ। ଆଇ କହିଦେଲେଣି ବଢିଆ, ମାନେ ଆଉ କଣ ଦରକାର ନାଇଁ? ଆଇଙ୍କଠୁ ଶିଖିଛନ୍ତି ଆଉ। ଆଇ ତ ଘୁଷୁରୀ କୁ ପାଚିଲା କଦଳୀ ନାଇଁ, ନିଜକୁ ନିଜେ ଯାହା କହୁଛନ୍ତି। ହଁ, କେମିତି ହେଇଛି? କେମିତି ଲାଗୁଛି? ଭଲ ହେଇଛି ନା? ଏତେ ଦିନ ପରେ ଆସୁଛନ୍ତି ବାବା, ସେଥିପାଇଁ ଖୁସିରେ ମମି ବନେଇଛନ୍ତି।
The next day.
ଆଜି ସକାଳୁ ସକାଳୁ ପୁରା କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି। କାଲି ରାତି ସାରା ବର୍ଷା ପଡ଼ୁଛି। ମମି ଯାଉଛନ୍ତି ଏବେ ଅଫିସକୁ। Good morning, good morning. କାଲି ରାତି ସାରା ବର୍ଷା ପଡ଼ୁଛି। ହଁ, ବାহ। ଏ ଉଠରେ, ଆଉ କେତେ ଶୋଇ ପଡ଼ୁଛୁ? କାଲି ରାତିରେ ସ୍ୱପ୍ନ ଦେଖୁଛି, ଏ କହୁଛି କି ଏ କଣ ଏମିତି ବଲ୍ ପକଉଛୁ, ଭଲରେ ବଲ୍ ପକା। ହଁ ବା, କାଲି ରାତିରେ ସ୍ୱପ୍ନ ଦେଖୁଛି, ଏ ଏମିତି କଣ ବଲ୍ ପକଉଛୁ, ଭଲରେ ବଲ୍ ପକା ଏମିତି କହୁଛି। ଏବେ କହୁଛି ସକାଳୁ ସକାଳୁ ଉଠିଲେ, ଆଜି ସକାଳୁ ସକାଳୁ ମ୍ୟାଚ୍ ଦେଇଥାନ୍ତି ଆଉ ଟୁର୍ଣ୍ଣାମେଣ୍ଟ ଥିଲା, ବର୍ଷା ହଉଛି ବୋଲି ଯାଇପାରିଲେନି ଏମିତି କହୁଛି। ପୁରା କ୍ରିକେଟ ପାଗଳ। 6ଟା ଉଠିଲା, ସମସ୍ତଙ୍କୁ କଲ୍ ମେସେଜ କଲେ, କିଏ ଯାଉନାହାନ୍ତି। ଆଜି ବର୍ଷା ହଉଛି ନା, ସକାଳୁ ସକାଳୁ କିଏ ଯିଏ? ଏବେ ବି ଟେନସନଟା ଅଛି, କିଏ ଯାଇଥାନ୍ତି, କିଏ କରିଥାନ୍ତି। ଓଏ ଶୁଣେ, ଦେଖେ, ବଲ୍ ବି ଅଛି, ବ୍ୟାଟ୍ ବି ଅଛି, ବାହାରେ ବର୍ଷା ହଉଛି, ଖେଳିବା ହିଁ ଛାତ ଉପରେ। ନାଇଁ, ଟୁର୍ଣ୍ଣାମେଣ୍ଟ ଆଜି ଥିଲା ତୋତେ। କଣ ଚାଲିଛି ରେ ସ୍ପେଶାଲ ଆଜି? ଗରମ ଗରମ ବର୍ଷା ଦିନକୁ ଏକଦମ ମସ୍ତ କଟଲେଟ୍ ଲାଗେ ନାଇଁ? ଆଉ ଚିପ୍ସ କରିଦା ରେ। ବାହାରର କ୍ଲାଇମେଟ୍ ଦେଖୁଛୁ ନା କେମିତି? ଏମିତି ଲାଗୁଛି କି ଇଭିନିଂ 6ଟା ଅଧେ। ହଁ, ଏମିତି କ୍ଲାଇମେଟ୍ ହେଇଛି ଯେ ଗାଧୋଇବାକୁ ବି ଇଚ୍ଛା ହଉନି। ଗରମ ପାଣି ବସାଇଛି ଗାଧୋଇବା ପାଇଁ। ଓ, ବର୍ତ୍ତମାନ ତ ଗାଧୁଆ ସରିଲାଣି ଏତେ ମୁସ୍କିଲରେ, ଏତେ ଥଣ୍ଡା ପାଗରେ। ଆଉ କଣ ଖାଇବନି କିଛି? ହେଇଗଲା କି ସବୁଜା କଟଲେଟ୍? ବଢିଆ ହେଇଛି, ଭଲ ଲାଗିଲା ବାବାଙ୍କୁ।
ଭଲ କାଇଁ ଲାଗିବନି?
ନାଇଁ ନାଇଁ, ମାନେ କିଛି ମସଲା ମସଲି ଏତେ ପଡୁନି, କିଛି ନାହିଁ।
ଲୁଣଟା ସମାନ ଟିକେ ହେଇଛି।
ହଁ, ଇଏ କମ ପକେଇଥିଲା ଲୁଣ, ମୁଁ କହିଲି ନା, ଆହୁରି ଗୋଟେ ଚାମଚ ଏକ୍ସଟ୍ରା ପଡିଲା।
ଏବେ ବାକି ସବୁର ଚିପ୍ସ ହଉଛି, କଟଲେଟ୍ ବେଶୀ ହେଇଗଲା ତ। ଏବେ ଏତିକି କଟଲେଟ୍ ହେଇଯାଇଛି।
ଏବେ ସବୁ ଘୁଞ୍ଚି ଦେବା ହେଲା। ଏଟା କଣ ମମିଙ୍କର ବିଞ୍ଚୁ ରେ?
I ପଡ଼ିଲା।
ହଁ, ମମି ଆସିଲେ ଦବୁ ହେଲା। ଏସବୁ ଘୁଞ୍ଚି ଦେବା, ତାପରେ ଏଟାକୁ ଆଣିବା। ୱାଓ, ଏ ଜାଗାଟା ପୁରା ସ୍ପେସ୍ ହେଇଗଲା, କେତେ ବଡ ଖାଲି ହେଇଗଲା ପୁରା।
ବାପରେ ବାବା, ସେପଟ ସାଇଡଟା ଯାଇ ଦେଖିଲ? ସେପଟ ସାଇଡଟା ଦେଖ, ଚାଲ ଦେଖିବା, ଚାଲ ଆସ। ନାଇଁ, ଆମେ ଦି ଜଣ ମିଶିକି କରିଦେଲୁ। କେମିତି ଲାଗୁଛି? ଏପଟ ସାଇଡରୁ ଟେବୁଲ ଏପଟ ସାଇଡ ପଳେଇଲା, ଫ୍ରିଜ ସେପଟୁ ପଳେଇଲା।
ଡ୍ରମଟା କାଢିଦବା, ଡ୍ରମ୍ ଏଠି ରହିଲେ ହବନି ଆଉ।
ଏମିତି ଚେଞ୍ଜ ହେଇଗଲା। ଆଉ ଏଇଟା ଏତିକି ପୁରା ଫ୍ରି ହେଇଗଲା, ଏତିକି ଗ୍ୟାପ୍। ବାह, କେମିତି ଲାଗୁଛି?
ନାଇଁ, ଭଲ ଲାଗିବ ଲାଗୁଛି। ମୋ କହିବା କଥା ତା କାର୍ତ୍ତିକର ଚିନ୍ତାଟା।
ଆଉ କାର୍ତ୍ତିକ ମାସରେ ଯୋଉ ରୋଷେଇ ବାସ ହବ ହବିଷ, ସେଇଟା ବିଚାର। ବାବା ଆଉ ସୌରଭ ଯାଇଥିଲେ ଏବେ ମାର୍କେଟିଂ କରିବା ପାଇଁ ଆଉ ସାନ ଆଣ୍ଟିଙ୍କ ଘରକୁ। କଣ ଧରି ଆସିଛନ୍ତି? ଚପଲ ଧରି ଆସିଛନ୍ତି ଆଉ ନୂଆ ଡ୍ରେସ୍ ବାବାଙ୍କର। ବାହାର ଜାଗାରେ ଖାଇବା ବାବାଙ୍କୁ ଭଲ ଲାଗିବ, ଘର ଭିତରେ ତମେ ବନେଇଲେ ଭଲ ଲାଗିବନି।
ନାଇଁ, ଜ୍ୟୋତି ସେମିତି ଚକା ଚକା ବିସ୍କୁଟ ବ୍ରିଟାନିଆର।
ଆମ ଘରେ ଯେ ମମି ଆଣୁଛନ୍ତି ଅଫିସରୁ, ଏତେ ସବୁ ଧରିକି ଆସୁଛନ୍ତି, ଭଲ ଲାଗୁନି। ମମି ଏବେ ଶୋଇ ଉଠୁଛନ୍ତି ଆଉ ବାବା ଯାଇଥିଲେ ଆଉ ସୌରଭ ଯାଇଥିଲେ ମିଶିକି ସପିଂ କରିବା ପାଇଁ ଏତେ ସବୁ। ବାବା ଆଣିଛନ୍ତି ଏ ଚପଲ ନୂଆ ନୂଆ, କଠଉ ଟାଇପର ଦେଖାଯାଉଛି। ଏଇଟା ଫ୍ଲେକ୍ସିବଲ ଟେଷ୍ଟ କରାହଉଛି।
ନାଇଁ, ସିଏ
ଡ୍ରପ୍ ଟେଷ୍ଟ କରିବା କି ଫ୍ଲେକ୍ସିବଲ ଟେଷ୍ଟ, କାଟାକାଟି ଟେଷ୍ଟ, ସବୁ ଟେଷ୍ଟ କରିଦବା। ଡ୍ରପ୍ ଟେଷ୍ଟ ତୁ କିଛି ହବନି, କିଛି ହବନି। ଭଲ ଭଲ ଚପଲ। ବର୍ଷାରେ ଟେଷ୍ଟ କରିବାର ଅଛି ଏଥର। ଏ ଖେଳିବାକୁ ପଡିବ ଏବେ। ହଁ, ଏ ବାବା ବାଡ଼େ ଦେ ଯା।
ମୁଁ ବାହାରିବାର ନାହିଁ, ଆତ୍ମନିର୍ଭର।
ଦେଖେ, ଫେସ୍ ଏକ୍ସପ୍ରେସନ ଦେଖେ।
ଦୁର୍ଗା ମା କଣ ସାଷ୍ଟା ପଳାଇଲେ ନା କଣ କହୁଥିଲେ?
ସାକ୍ଷାତ, ସାକ୍ଷାତ।
ଦୁର୍ଗା ମା ପଳାଇଲେ।
କଣ ଓଡ଼ିଆ କହୁଛି?
ସାକ୍ଷାତ।
ସାକ୍ଷାତ।
ମୁଁ ହିନ୍ଦୀରେ କହୁଥିଲି, ସାକ୍ଷାତ।
କଣ ଏଇ ସବୁ ପ୍ଲେଟ୍ ଦେଖ, ଆମର ଢାବାକୁ ଗଲା ବେଳକୁ, କଲେଜ ଗଲା ବେଳକୁ ଖାଇ ନଥିଲୁ ଯୋଉ ଏକ୍ଜାମ ଟାଇମରେ, 110 ଟଙ୍କା ଗୋଟେ ଗୋଟେ ପ୍ଲେଟ୍। ଏଇ ସେମ୍ ମାନେ ଭଜା, ଭାତ, ଡାଲି ଆଉ ଦିଟା ତରକାରୀ, ଗୋଟେ ମିକ୍ସ ତରକାରୀ ଗୋଟେ ଆଉ ଏମିତି ଚିପ୍ସ ପାମ୍ପଡ଼ ନହେଲେ 110 ଟଙ୍କା ପ୍ଲେଟ୍। ଆଉ ଏଇ ସୌରଭ ଗଲା ଯେ ବର୍ଷା ହେଲାନି, କଣ ମାନେ କୋଉଠି ଖେଳିବ, କଣ କରିବ ସେ ଯେ, କଣ କରିବ ସେ, କୋଉଠି ରହିବ? ଛତା ତ ବି ନେଇନି।
ଛତା କଣ ହବ ମ, ଖେଳିବାକୁ ତ ଯାଉଛି।
ଏମିତି ଖେଳିବ ଏମିତି।
ହଁ, ଯାଉ, ଏଇଠି କୋଉଠି ଥିବ ଏବେ।
ଏ ଆସେ, ବସେ ଖାଇବା ଆସେ ରେ। ବାহ, ଧରି ଆସିବା ସୌରଭ, ବର୍ଷା ଦିନକୁ ଗୁପଚୁପ। ଏବେ ଗୋଟେ ତ କାଲିଠୁ ଷ୍ଟାର୍ଟ ହେଲାଣି, ତ ଏବେ ତ ଗୁପଚୁପ ଖିଆ ଚାଲିଛି। ଆଜି ରାତି ହେଲାଣି ବହୁତ। ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗରେ। ତ ତୋର ନା ଖାଇଲେ କିଏ ହେବ? ବାଏ।